ନମସ୍କାର, ମୁଁ ସୁଚିସ୍ମିତା ପୁଣି ଆଣିଛି ଆଜି ଆଉ ଏକ ସୃଷ୍ଟିକୁ ନେଇ। ବର୍ଷା କେତେବେଳେ କାହା ମନରେ କ'ଣ ସୃଷ୍ଟି କରେ, ସେ କଥା କେହି କହିପାରେ ନା। ତେବେ ଆଜି ମୋ କଲମରୁ ଗୋଟିଏ ଗପ ଆସନ୍ତୁ ଶୁଣିବା। ଗପର ଶୀର୍ଷକ ଲମ୍ଫଟ ବର୍ଷା। ତେବେ ଆସନ୍ତୁ ଶୁଣିବା ଗପଟିକୁ। ଗପର ପ୍ରଥମ ଭାଗ ଆଜି ଆପଣଙ୍କ ଲାଗି। ନିସ୍ତବ୍ଧ ଏଇ ରାତି, ରାତିର ତମସାରେ ବର୍ଷାର ତାଣ୍ଡବ। ଗାଁ ଦାଣ୍ଡ ଦୁଲୁକି ଉଠେ ଦୁ ଦୁ ସୁ ସୁ ପବନରେ। ନିର୍ଜନ ନୀରବ ହୋଇଉଠେ ରାତିର ବୟସ ବେଳକୁ ବେଳ। ଢୁ ଢୁ ବର୍ଷା ମାଡ଼ି ବସିଛି ଯେମିତି ରାତିକୁ ନିଜର ବାହୁରେ। କରାୟତ୍ତ କରିନେଉଛି ରାତିର ଯୌବନକୁ ସତେ ଯେମିତି। ଯୌବନର ମଧୁକୁ ଚୋଷିବା ପରେ ସତେ ଯେମିତି ଫେରିଯାଉଛି ଲମ୍ଫଟ ବର୍ଷା। ଆଉ ଏସବୁକୁ ଦେଖୁଛି ନୀରବ ଦ୍ରଷ୍ଟା ସାଜି ନିଶା। ହଁ, ଆଉ ଏସବୁକୁ ଦେଖୁଛି ନୀରବ ଦ୍ରଷ୍ଟା ସାଜି ନିଶା। ରାତିର ଏପରି ଅବସ୍ଥାରେ ନିଶା ସତେ କେଡ଼େ ବିକଳ ନା? ରାତିର ଏପରି ଅବସ୍ଥାରେ ନିଶା ସତେ କେଡ଼େ ବିକଳ। ମନେ ପଡ଼େ ତାର କୁନ୍ଦିଲିର ସେଇ ଦୁର୍ଦ୍ଦଶାର କଥା। ଆଉ ମନେ ପଡ଼େ ଖଣ୍ଡଗିରି ଦରିରେ ପିଲୁବେନର କାନ୍ଦକୁ କେଉଁ ଏକ ଗୁପ୍ତ ଗୁମ୍ଫାରେ ଲୁଚାଇ ଦେବାର ବ୍ୟଥା। ପୁଣି ମନେ ପଡ଼େ ସେଦିନ ଛବିରାଣୀର ହାହାକାରକୁ ବାଲିର ଗଭୀରତାରେ ପୋତି ଦେଇଥିବା ପବନ। ଏମିତି ବହୁତ କିଛି ବ୍ୟସ୍ତ ବିବ୍ରତ କରେ ନିଶାର ବିଚଳିତ ମନ। ଏମିତି ବହୁତ କିଛି ବ୍ୟସ୍ତ ବିବ୍ରତ କରେ ନିଶାର ବିଚଳିତ ମନ। କାହିଁକି ଏ ଲମ୍ଫଟ ବର୍ଷା ଅଟ୍ଟହାସ୍ୟ କରି ରାତିକୁ ମାରି ମାରି ଦିଏ ତା ବୟସର ଅପରାହ୍ନ ଆସିବା ଆଗରୁ? କାହିଁକି, କାହିଁକି ଏ ଲମ୍ପଟ ବର୍ଷା ଅଟ୍ଟହାସ୍ୟ କରି ରାତିକୁ ମାରି ମାରି ଦିଏ ତା ବୟସର ଅପରାହ୍ନ ଆସିବା ଆଗରୁ? କାହିଁକି ସେ ବୁଝିପାରେନି ରାତିର ବୁକୁଧରା ବିକଳ? ଏମିତି ଅନାୟତ ଚିନ୍ତାଧାରାରୁ ହଠାତ୍ ବାହାରି ଆସେ ଯେତେବେଳେ ଛିଟକି ପଡ଼େ ତା ଘର ବାଲକୋନି ଡେଇଁ ତା ଫୁଲ ପରି ନରମ ହାତରେ ବର୍ଷା ବିନ୍ଦୁର ସ୍ପର୍ଶ ପାଇ। ଚିଇଁକି ଉଠେ ସେ, ଜଳି ଉଠେ ଅଗ୍ନିଶିଖା ପରି। ଚିଇଁକି ଉଠେ ସେ, ଜଳି ଉଠେ ଅଗ୍ନିଶିଖା ପରି। ରକ୍ତିମ ନୟନରେ କହି ଉଠେ, ଏତେ ଉଦ୍ଧତ ତୁ? ରାତିକୁ ତୋ ଛାତି ଉପରକୁ ଅନିଚ୍ଛାରେ ଭିଡ଼ି ନେଇ ତୋର ମନ ଶାନ୍ତି ହେଲା ନାହିଁ ଯେ ମୋତେ ସ୍ପର୍ଶ କରିବାକୁ ଏଡ଼େ ଅପଚେଷ୍ଟା ତୋର? ରାତିକୁ ତୋ ଛାତି ଉପରକୁ ଅନିଚ୍ଛାରେ ଭିଡ଼ି ନେଇ ତୋର ମନ ଶାନ୍ତି ହେଲା ନାହିଁ ଯେ ମୋତେ ସ୍ପର୍ଶ କରିବାକୁ ଏତେ ଅପଚେଷ୍ଟା ତୋର? ମୋ ସତୀତ୍ୱର ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିବାକୁ ତୋର କ'ଣ ପ୍ରୟାସ କି? ଏଇ ବେଇମାନ ବର୍ଷା କ'ଣ ବାଦଲ ଭରା ନଭରୁ ନଡ଼ିଆ ବାହୁଙ୍ଗା ଫାଙ୍କରୁ ଥରେ ଥରେ ଅଭଦ୍ରଙ୍କ ପରି ଆଖି ମାରି ଯାଉଛି ନା କ'ଣ? ଏଇ ବେଇମାନ ବର୍ଷା କ'ଣ ବାଦଲ ଭରା ନଭରୁ ନଡ଼ିଆ ବାହୁଙ୍ଗା ଫାଙ୍କରୁ ଥରେ ଥରେ ଅଭଦ୍ରଙ୍କ ପରି ଆଖି ମାରି ଯାଉଛି ନା କ'ଣ? ନା ଚାହୁଁଛି ରାତି ପରି ତା ଉଦଣ୍ଡ ବାହୁରେ ଚାପି ଧରିବାକୁ। ନା ଚାହୁଁଛି ରାତି ପରି ତା ଉଦଣ୍ଡ ବାହୁରେ ଚାପି ଧରିବାକୁ। ଧନ୍ୟବାଦ।